ରାବଣ ମାନଙ୍କୁ ବିନାଶ କରି ମୁଁ ରାମରାଜ୍ୟ ପ୍ରତିଷ୍ଠା କରିବି। ଅନ୍ୟାୟ ଅତ୍ୟାଚାର ବନ୍ଦ କରିଦେବି। ନାରୀ ଧର୍ଷଣ, ଅତ୍ୟାଚାର, ଲୁଣ୍ଠନର ମୂଳ ଉତ୍ପାଦନ କରିଦେବି। ଆଉ ଯିଏ କରିବାକୁ ଚେଷ୍ଟା କରେ ତାକୁ ଶଳା ମୁଁ। ଏତେ ବଡ଼ ଆକ୍ସନ ନେବା ମୋର ପାୱାର ନାହିଁ। ଯାହା କରିବେ ବଡ଼ ବାବୁ ମତେ ଯାହା କାମ ଦେଇଛନ୍ତି ତାକୁ ସମ୍ପୂର୍ଣ୍ଣ ପୁରା କରିବାକୁ ପଡ଼ିବ। ହେଲେ ଶଳା ଘରଟା କ'ଣ ଫାଙ୍କା ଫାଙ୍କା ଲାଗୁଛି? ଘରେ କ'ଣ କେହି ନାହାନ୍ତି ନା କ'ଣ? ହ୍ୟାଲୋ, ଘରେ କିଏ ଅଛ କି?
ଯା ଶଳା, କିଏ ଡାକୁଛ? ଯାଉଛି ଯାଉଛି। ନାଇଁ ନାଇଁ, ତମେ କିଏ?
ମୁଁ?
ହଁ।
ଆରେ ମାଲଟା ତ ପୁରା କଷ ହେଇଛି, ପୁରା ଧଳା ଅଙ୍ଗୁର। ଚିପି ଦେଲେ ରସ ତ ଗବ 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 ବହିଯିବ। ବହିବ କଣ ବେ, ବହି ତ ଗଲାଣି।
ଓ ବାବୁ, ଏମିତି କଣ ଯାଇଛ? ନାଇଁ ନାଇଁ, ଏମିତି କଣ ଯାଇଛ? ମତେ ଏବେ ଗୋଟେ ସୁଦ୍ଧା ଖାଇଯିବ ନା କଣ ମ?
ସେ ଭାଗ୍ୟ ଆମର କାହିଁ? ଆଚ୍ଛା, ମଉସା କଣ ଘରେ ନାହାନ୍ତି କି?
ନା, ମଉସା ଘରେ ନାହାନ୍ତି। କାଇଁ, ମଉସାଙ୍କ ପାଖରେ କଣ କାମ ଥିଲା କି? ମତେ କହୁନାହାନ୍ତି।
କାହିଁକି, ତମେ ତାଙ୍କର କିଏ କି?
ମୁଁ ପରା ତାଙ୍କର ଇଏ।
ଇଏ?
ହଁ।
ଇଏ ମାନେ?
ମୁଁ ହଉଛି ତାଙ୍କ ସ୍ତ୍ରୀ, ମାନେ ୱାଇଫ।
ଏ ବସଦ୍ୟା, ତୁ ଦିରୁ ଚାରି ଫାଳ ହେଇଯା, ମୁଁ ତୋରି ଭିତରେ ଭୁସ୍କିନା ଗଳି ପଡିବି। ଆଚ୍ଛା, ମଉସା ତମକୁ ନେଇ କରୁଛନ୍ତି କଣ? କାନ୍ଦୁନି, କାନ୍ଦୁନି, କାନ୍ଦୁନି।
ସେ କଥା କାହିଁକି ମନେ ପକେଇଲ? ସେ ଯୋଉ ଶାରୀରିକ ମାନସିକ କଷ୍ଟ ଦଉଛି।
ତମ ଫିଗର ଦେଖି ମୁଁ ଠିକ ଅନୁମାନ କରିପାରୁଛି, ହେଲେ ମୁଁ ଛାଡ଼ିବିନି। ଏହାର ମୁଁ ପ୍ରତିବାଦ କରିବି।
କାଇଁ, ତମେ କିଏ କି?
କାଇଁ, ମୋ ପୋଷାକରୁ ତମେ କଣ ଅନୁମାନ କରୁଛ କି?
ପୋଷାକରୁ ତ ଲାଗୁଛି ତମେ ହଉଛ ପୋଲିସ। ହେଲେ ତମେ ଏଠି କାହିଁକି ଆସିଛ?
ଡ୍ୟୁଟି କରିବାକୁ। ବଡ ବାବୁଙ୍କ ପ୍ରେସର ବା।
ହଁ? ବଡ ବାବୁ? ଓହୋ! ତାମାନେ ସେ ଯୋଉ ନୁଙ୍ଗୁଡ଼ା ପୋଲିସ ବିନୋଦ ବିହାରୀ ଶର୍ମା?
ସେ କଣ ଏଠିକି ଆସନ୍ତି?
ହେ, ଆସନ୍ତି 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 ଯେ, ହେଲେ ମୁଁ ନା ତାଙ୍କୁ ମୋ ପାଖ ମଡ଼େଇ ଦିଏନି। ମୋର କିନ୍ତୁ ତମରି ଭଳି ଗୋଟେ ସୁସ୍ଥ ସବଳ କନେଷ୍ଟବଳଟିଏ ଦରକାର ଥିଲା।
ସୁସ୍ଥ ସବଳ? କାହିଁକି, ଦଣ୍ଡ ଭିଡ଼ିବ ନା କୁସ୍ତି କରିବ?
ସେ କଥା ତମେ ବୁଝିପାରିବନି।
ବୁଝେଇଲେ ସିନା ବୁଝିବି।
ଯୋଗଣି ଛୁଆ ପୁରା ଦିନ ସାରା ବାହାରକୁ ଯାଉଛି, ରାତି ହେଲେ ପେଟେ ମଦ ପିଇକି ଆସି ଗୋଡ଼ ଟେକି ଶୋଉଛି। ତମେ କହିଲ, ମୋର ମନ ବୋଲି କିଛି ଅଛି ନା ନାହିଁ?
ରହିଯା, ମତେ ଯାହା ଲାଗୁଛି ତମ ପ୍ରତି ଘୋର ଅନ୍ୟାୟ କରାଯାଉଛି। ଆଚ୍ଛା, ତମ ନାଁ?
ମୋ ନାଁ କହିବି?
କହୁନ।
କହିବି?
କୁହ।
ଚିକିନା ଆସି ଆଲୁ ହବ, ହେଲେ ଶପଥ ହବନି।
ଓ, ଟ୍ୟୁବଲାଇଟ୍।
ଭାବୁନ, ମୋ ଶାଶୁଙ୍କ ନାଁ ପରା ପଡିବ, କେମିତି କହିବି କହିଲ?
ଆଲୁଅ ହବ, ଚିକନା ହବ, ଶବଦ ନଥିବ।
ଭାବୁନ।
ଆବେ ଶଳା, ବିଜୁଳି।
ଠିକ ଠିକ ଅନୁମାନ କରିଛ। ହେଲେ ତମ ନାଁଟା କଣ?
ମୋ ନା ଆଲୁଅ ନଥିବ କିନ୍ତୁ ଗବ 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 ଶବଦ।
ଆଲୁଅ ନଥିବ।
ମନେ ପକା, ମନେ ପକା। ଆଗେ ଆଗେ ତୁମ, ପିଛେ ପିଛେ।
ତା ମାନେ ତମ ନାଁ ହଉଛି ଘଡଘଡି।
ଠିକ ପଏଣ୍ଟ ଧରିଛ। ଘଡ଼ଘଡ଼ି ମାରିବା, ବିଜୁଳି ମାରିବା 22.5 ସେକେଣ୍ଡ ପରେ ଘଡ଼ଘଡ଼ି ମାରେ ଆଉ।
ତମ ନାଁ ଘଡଘଡି କି ମୋ ନାଁ ବିଜୁଳି, ବହି ତ ପୁରା ଜମିଲା।
बहारो फूल बरसा, मेरा महबूब आया है, मेरा महबूब आया है। हवा रागिनी गा, मेरा महबूब आया है, मेरा महबूब आया है। बहारो फूल बरसा, मेरा महबूब आया है, मेरा महबूब आया है। और रागिनी गा, मेरा महबूब आया है।
ମନଟା ପୁରା ଠିଆ ହେଇକି ରହିଛି। ରୋମାନ୍ସ କଲା ଟାଇମରେ କିଏ ବି ଶଳା ଡିଷ୍ଟର୍ବ କରୁଛି? ଯା, 45 ମିନିଟ୍ ପରେ ଆସ, ରୋମାନ୍ସଟା ତ ଖତମ ହେବାକୁ ଦେ।
ଶଳା, ମୋ ଘରେ ପଶି ମୋ ସ୍ତ୍ରୀ ପାଖରେ ବସି ମତେ କହୁଛି 45 ମିନିଟ୍ ପରେ ଆସେ। କିଏ ଏବେ ତୁ ଶଳା? ବଜାତି ମାଇକିନା ଗାଧେଇକି ଆସୁ ଆସୁ କାହାରି ସାଙ୍ଗରେ ଜମେଇ ଦେଲୁଣୁ।
ଏଇଠି ମଉସା।
ଆରେ ଘଡ଼ଘଡ଼ି, ତମେ?
ମତେ ଯାହା ଲାଗୁଛି, ଆପଣଙ୍କ ମିସେସ୍ ପ୍ରତି ଆପଣ ଘୋର ଅନ୍ୟାୟ କରୁଛନ୍ତି।
କଣ କହିଲୁ, କଣ କହିଲୁ ଶଳା? ଅନ୍ୟାୟ କରୁଛି? ତାକୁ ଖାଇବା, ପିନ୍ଧିବା, ଲଗେଇବା କୋଉଥିରେ ଅଭାବ ରଖିଛି?
ଖାଇବା, ପିଇବା, ଲଗେଇବା ଏଇ ଗାଁ ବାଲା ବି ଦେଇଦେବେ ମ, ହେଲେ ମନକୁ ଯାହା ଦରକାର ସେଇଟା ଦେଇ ପାରୁନାହାନ୍ତି।
ଶଳା, ସେଇଟା ପୁଣି କଣ ବେ?
ଶୂନ୍ୟ ସ୍ଥାନ ପୂରଣ କର, ମାନେ ଡ୍ୟାସ୍।
କାହିଁକି ତାଙ୍କୁ ସେ କଥା କହୁଛ ଯେ? ସେ କଣ ପୁରୁଷ? ପୁରୁଷ ହେଇଥିଲେ ସିନା ଗୋଟେ ନାରୀର ମନ କଥା ବୁଝିଥାନ୍ତେ।
କଣ କହିଲୁ ମାନେ? କଣ କହିଲୁ ବଜାତି ମାଇକିନା?
କଣ?
ପୁରୁଷ ନୁହଁ?
ନା।
ପୁରୁଷ ନୁହଁ?
ନା।
ଶଳା, ଆଜି ତତେ ମୋ ପୁରୁଷ ପଣିଆ ଦେଖେ।
ଆଉ
ସିଲୁ ପାଖରୁ ମେନ୍ ଫୋର୍ସର 100 ଜାଣିକି ଟାବଲେଟ ଆଣିକି ତା ସାଙ୍ଗକୁ ଚକୋଲେଟ ଫ୍ଲେଭର ଦେଖେଇବି।
ଏତେ ଦିନ ହେଲା କାହିଁ ଦେଖୁନଥିଲ ମଉସା? କେତେ ମନସ୍ତାପ ଭିତରେ ସେ ଅଛନ୍ତି, ସେ କଣ ଆପଣ ବୁଝିପାରୁଛନ୍ତି?
ତୁ ଯୋଉ କାମ ପାଇଁ ଆସିଛୁ ସେଇ କାମ କର, ତା କଥା ଚିନ୍ତା କରିବାକୁ ମୁଁ ଅଛି।
କାମଟା କଣ ଜାଣିପାରିବିନି ମଉସା?
ଆଜିଠୁ ମୋ ସ୍ତ୍ରୀର ଦାୟିତ୍ୱ ତୁ ନବୁ। ଶଳା, ମୋର ସେକେଣ୍ଡ ୱାଇଫ ବୋଲି। ଆରେ ଶଳା, କଣ ସାର୍ଟ ଖୋଲିଦେଲୁଣୁ? ବୁଝିଲୁ, ମୋର ଇଏ ସେକେଣ୍ଡ ୱାଇଫ ବୋଲି ଶଳା କିଏ କହୁଛି ୟାକୁ ଗୁପଚୁପ ଖୁଆଇ ନବ, କିଏ କହୁଛି ଚକୋଲେଟ ଦବ, କିଏ କହୁଛି ଶଳା ଏପଟୁ ଯାଇକି 20 ଗୋଟା। ବୁଝିଲୁ, ଆଜିଠୁ ତା ଦାୟିତ୍ୱ ତୋର। ମୋ ଘର ଆଗରେ ତୁ ଶଳା କଡ଼ା ପହରା ଦବୁ।
ସେ କଥା ଜମା ଚିନ୍ତା କରନ୍ତୁନି ମଉସା। ଏଇ କନେଷ୍ଟବଳ ଘଡ଼ଘଡ଼ି ନାଦରେ ଏଇ ଆମ୍ବଗାଁ ପଞ୍ଚାୟତର କୋଉ ଟୋକା ଏମିତି ନାହିଁ ଆମ ବିଜୁଳି ଉପରେ ଆଖି ପକେଇବ ମ। ଆଚ୍ଛା ମଉସା, ଗୋଟେ କଥା ପଚାରିବି, ଖରାପ ଭାବିବେନି?
ନାଇଁ, ପଚାର ପଚାର।
ଶଳା, ଏ ମାଲଟା କାହା ବାଡ଼ିରୁ ଉଠେଇଛନ୍ତି ମ?
ଶଳା, ମୋ ଘରେ ପଶି ମୋ ସ୍ତ୍ରୀକୁ ମାଲ ବୋଲି କଣ କହିଲୁଣୁ ବେ?
ମୁଁ ତାକୁ ଖୁଦ ବେଦିରେ ବସି ବାହା ହେଇଛି। ଯଦି ତୋର ବିଶ୍ୱାସ ହଉନି, ଯା ଭଳା ମଣିଷ ପେଟ ଉପରେ ତୁ ପଚାର। ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନାହିଁ ମୁଁ ବାହା ହେଇଛି ତାକୁ।
ହେଲେ ମୁଁ ତାଙ୍କୁ ଡାକିବି କଣ? ତାଙ୍କର ଯୋଉ ଫିଗର, ମାଉସୀ ତ ଜମା ଡାକି ହବନି। ତାହେଲେ ଗୋଟେ କାମ କରିବା।
କଣ?
ସମ୍ପୂର୍ଣ୍ଣ ଚେଞ୍ଜ କରିଦେବା ଆଉ।
କଣ?
ଆପଣଙ୍କୁ ଡାକିବି ଭାଇ, ଆଉ ତାଙ୍କୁ ଡାକିବି ଭଉଣୀ ଆଉ।
ଶଳା, କହୁଛୁ ତ ଏମିତି ମାଡ଼ି ଯାଉଛୁ କଣ? ଆଁ? କଥାଟା କିଛି ମନ୍ଦ ନୁହଁ ଯେ, ହେଲେ ଶଳା ୟା ଭଳିଆ ଧରମ ଭାଇଙ୍କ ଉପରେ ମୋର ଜମା ଭରସା ନାହିଁ।
କଣ କଲେ ଆପଣଙ୍କର ଭରସା ହବ?
ହେଇନି, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆଇଛି, କହିବି?
କଣ?
ଅନେଇଲ, ମୋ ଶାଢୀ କାନି ଚିରି ମୁଁ ତାଙ୍କ ହାତରେ ଗୋଟେ ରାକ୍ଷୀ ବାନ୍ଧି ଦଉଛି। ତମେ ଆଉ ତାଙ୍କ ଉପରେ ଅବିଶ୍ୱାସ କରିବନି।
ହଉ, ଠିକ ଅଛି।
କଣ?
ବାନ୍ଧେ।
ଭାଇ, ଏଇଠି ଠିଆ ହୁଅ, ମୁଁ ତମ ହାତରେ ରାକ୍ଷୀ ବାନ୍ଧି ଦଉଛି।
ବାନ୍ଧ।
ଭାଇ, ଫ୍ରିଜରେ ତ ମିଠା ସରିଯାଇଛି। ଆରଥରକୁ ଆସିଲେ ମୁଁ ତମ ପାଇଁ ବଡ଼ ବଡ଼ ରସଗୋଲା ରଖିଥିବି, ଖାଇବ।
ଭାଇ ବୋଲି ଯେତେବେଳେ ଡାକି, ଭାଇ ରାକ୍ଷୀ ବାନ୍ଧି ଯେତେବେଳେ ଭାଇ ବୋଲି ମତେ ଡାକି ସାରିଲୁଣି, ତାହେଲେ ରାକ୍ଷୀର ପାଉଣାଟା ବି ସ୍ୱରୂପ କରେ। ନେ, ଏ 500 ଟଙ୍କା ନେ, ମିଠା କିଣି ଖାଇବୁ।
500 ଟଙ୍କାଟା ମତେ ଦେ ଶଳା। ବୁଝିଲୁ, ବଜାରକୁ ଗଲାବେଳେ ମୁଁ ତୋ ପାଇଁ ମିଠା ନେଇ ଆସିବି। ମିଠା ମାନେ କଣ କହିଲୁ? ସୁନୁ ପାମ୍ପୁଡ଼ି। ତୋ ପାଟିରେ ତ ପକେଇଲେ ସିଧା ଭିତରେ ଗଳିଯିବ ଆଉ।
ତାହେଲେ ମୁଁ ଆସୁଛି ମଉସା, ନମସ୍କାର।
ଯା।
ଆସୁଛି ଭାଉଜ।
ଏଇ,
ହଁ, ଭଉଣୀ, ଆସୁଛି।
ହେଇଟି।
ହଁ।
ମତେ ଯାହା ଲାଗୁଛି ଘଡ଼ଘଡ଼ି ଭାଇନା ଭାରି ଭଲ। ଆମ ଘର ଆଗରେ ଡ୍ୟୁଟି କଲେ, ଅନେଇଲ, ଯେତିକି ସବୁ ବୁଲା ବାତ୍ରା ଦେଖ, ଦେଖୁନା, ଯୋଉମାନେ ସବୁ ମତେ ଲାଇନ୍ ମାରିନାହାନ୍ତି, ଏ ଟୋକା ମାନଙ୍କର ଆଉ କେବେ ଉଠିବନି କି ଆମ ଘର ଆଗରେ ଆଉ କେବେ ଆସିକି ଲାଇନ୍ ମାରିବେନି।
ହଉ, ଠିକ ଠିକ କହିଛୁ ଯେ, ବାକି ଶଳା ଘଡ଼ଘଡ଼ି ତୋ ଧରମ ଭାଇରୁ ଧରମ ଘଇତା ଯେମିତି ନ ହେଇଯାଏ।
ହଁ। ଓହୋ, ସବୁବେଳେ ତମେ ଖାଲି ମୋ ଉପରେ ସନ୍ଦେହ କଲ।
ଶଳା, କରିବିନି ତୋତେ, କରିବିନି ତୋତେ, କରିବିନି ତ ଆଉ କାହାକୁ କରିବି? ତୋ ଭଳିଆ 16 ବୟସୀ କାକୁଡ଼ି କଷି ସ୍ତ୍ରୀ ଯାହା ପାଖରେ ଥିବ, ତା ମୁଣ୍ଡରୁ ଶଳା ନିଦ ହଜିଯିବ। ଏଇଠି।
କଣ?
ମୁଁ ମାର୍କେଟ ଯାଉଛି।
ଯାଉନା।
ତୁ ଘର ଭିତରେ ଥିବୁ, ଟିଭି ଦେଖୁଥିବୁ, ଶଳା ଜମା ବାହାରକୁ ବାହାରିବୁନି।
ହଁ। ହଁ, ନା, ବାହାରିବିନି।
ଯାଉଛି।
ଯାଉନା।
ଆସିଲା ବେଳେ ନେଇ ଆସିବି ତୋ ପାଇଁ। ଏଇଠି ଅନେଇଲୁ, ସୁନୁ ପାମ୍ପୁଡ଼ି ନେଇ ଆଇବି ତା ସାଙ୍ଗରେ।
ଓହୋ, ଯାଅ।
ଯାଉଛି।
ଆହା, ଘଡ଼ଘଡ଼ି ଭାଇ ଟୋକାଟା କଣ ନ ହେଇଛି ମ? ଇସ୍, ଟୋକାଟା ପୁରା ନଙ୍ଗା ହେଇଛି। ତାକୁ ଦେଖି ସାରିଲା ପରେ ମୋର ତ ଖାଲି ଧକ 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 ହେଇଯାଉଛି। ଆଃ,